ଆଜି ମୁଁ ମାଛର ଗୋଟେ ରେସିପି ଆଣିକି ଆସିଛି। ଚାଲନ୍ତୁ ଦେଖେଇବି ମୁଁ କେମିତି ବନେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମାଛଟିକୁ ମୁଁ ଧୋଇ ଦେଇଥିଲି। ତ ମାଛରେ ପକାଇବା ପାଇଁ କିଛି ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଥିରେ କିଛି ଅଦା ପକାଇଦେବି। ମୁଁ ଅଦା ପକାଇବାକୁ ଭୁଲି ଯାଇଥିଲି, ତ ପଛରେ ପୁଣି ଅଦା ବାଟିକି ପକାଇଲି। ତ ମାଛରେ ପ୍ରଥମେ ଅଦା ବଟା କିଛି ଦେଲି, ହଳଦୀ ଗୁଣ୍ଡ, ଲୁଣ ଦେବେ ଆଉ ବାଟିକି ରଖିଥିବା ମସଲାଟିକୁ ଗୋଳେଇକି ତାକୁ ଅଧଘଣ୍ଟେ ପାଇଁ ରଖିଦେବା। ତାପରେ ଆମେ କଡ଼େଇ ବସେଇ ସେଥିରେ କିଛି ଅରୁଆ ଚାଉଳ ଦେବା। ଧଣିଆ କିଛି ଦେବା, ଗୋଲମରିଚ, ଆଉ ଜିରା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ତାକୁ ଗୁଣ୍ଡ କରିଦେବା। ଏବେ ସେ ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା। ସେଥିରେ କିଛି ବେସନ ଦେବା, କିଛି ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା ଆଉ ଅଳ୍ପ ଲୁଣ ଦେବା। ଯେହେତୁ ଆମେ ମାଛରେ ଆଗରୁ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ତ ଏଇସବୁ ଗୁଣ୍ଡକୁ ସବୁ ଆମେ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏବେ ଭଲସେ ମିଶାଇ ଦେଲା ପରେ ମାଛଟିକୁ ଆମେ କ'ଣ କରିବା ନା, ସେ ଗୁଣ୍ଡରେ ଏମିତି ହାଲକା ଭାବେ ତାକୁ ଗୋଳେଇକି ରଖିବା। ଏବେ ଦେଖନ୍ତୁ, ମାଛଟି ପୁରା ଆମର ରେଡ଼ି ହେଇଗଲା ଭାଜିବା ପାଇଁ। ତ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି, ସେଥିରେ ଏବେ ସବୁ ମାଛକୁ ଦେବା। ମାଛଟି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବେ। ମାଛକୁ ଏପଟ ସେପଟ କରି ଭଲସେ ଭାଜିବେ। ଏବେ ଦେଖନ୍ତୁ, ମାଛଟି ଆମର ପୁରା ହେଇସାରିଛି। ତ ତାକୁ ଏକ ପ୍ଲେଟ୍କୁ ଖୋଲିଦେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।